ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଚାଲନ୍ତୁ ବୁଲିବାକୁ ଯିବା ଆଦିବାସୀ ମେଳା। ତ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ଆମେ ସବୁ ବୁଲୁଛୁ, ବୁଲି ବୁଲି ଦେଖୁଛୁ କେଉଁଠି କ'ଣ ଅଛି। ତ ଏଇଠି ସବୁ ଆଦିବାସୀମାନଙ୍କ ହାତ ତିଆରି ଜିନିଷ, ଯେମିତିକି ବଡ଼ି, ପାମ୍ପଡ଼, ଏଗୁଡ଼ା ଯିଏ ସବୁ ଜିନିଷ ଅଛି। ବାକି ଆଦିବାସୀମାନଙ୍କ ଘର ବି କିଛି ଅଛି, ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ତ ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ଲାଗିଛି, ବଡ଼ି, ପାମ୍ପଡ଼, ଆଚାର ଏଗୁଡ଼ାର ଷ୍ଟଲ୍ ଲାଗିଛି। ଆଉ ସେମାନଙ୍କର ଯାହା ବି ଉତ୍ପାଦନର ଜିନିଷ, ମାଣ୍ଡିଆର ବରା, ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ପାପଡ଼, ଏଗୁଡ଼ା ସବୁ ବିକ୍ରି ହେଉଛି। ତ ସେଗୁଡ଼ା ଆମେ ବୁଲି ବୁଲି ଦେଖୁଛୁ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ବୁଲିବା, ଦେଖିବା ଆଉ କେଉଁଠି କ'ଣ କ'ଣ ଅଛି। ତ ଏଠି ସବୁ ଆଦିବାସୀ ଘର ଗୁଡ଼ା ଅଛି। ତ ଚାଲନ୍ତୁ ଦେଖିବା ଆଦିବାସୀ ଘର। ତ ଦେଖନ୍ତୁ, କେତେ ସୁନ୍ଦର ଘର ବନେଇଛନ୍ତି। ତ ସେମାନଙ୍କର କେଉଁ ଜିନିଷକୁ କ'ଣ ନାଁରେ ଡାକନ୍ତି, ତ ସେ ନାଁ ସବୁ ଅଛି ଏଠି ଲେଖା ହେଇଛି। ଦେଖନ୍ତୁ, ତାରିଣୀ ଶୈଳଟା ତାଙ୍କ ଠାକୁର ଘର ଏମିତି କରୁଛନ୍ତି। ତ ଏଇଟା କ'ଣ ଫାସ, କେଉଁଠି କ'ଣ ସବୁ ଲେଖା ହେଇଛି। ତ ପୁରା ମାନେ ଆଦିବାସୀମାନଙ୍କ ଯେମିତି ଘର ସେମିତି ଟାଇପ୍ର ସବୁ ବନେଇଛନ୍ତି, ଦେଖିବା ପାଇଁ ଲୋକଙ୍କୁ ଆକର୍ଷଣ। ଆଉ ଏଇଟା କେଉଁ ଏରିଆର, କିଏ କେଉଁଠିର ଘର ବନେଇଛନ୍ତି, କେଉଁ ଏରିଆର କେଉଁ ଟାଇପ୍ର ଘର। ତ ଓଭରଅଲ୍ 9ଟା ପାଖାପାଖି ହେଇଗଲାଣି, ତ ସବୁ ବନ୍ଦ ହେବା ଟାଇମ୍ ହେଇଗଲାଣି। ତ ସେ ଭିତରେ ଯାହା ଯେତିକି ଦେଖେଇ ପାରିଛି ଦେଖେଇଛି। ଦେଖନ୍ତୁ, ଗୋଟେ କୂଅ, ତାଙ୍କ ଠାକୁର ଘର, ଖଟ, ଆଉ ସେଗୁଡ଼ା ସବୁ ଏଇଠି ମନ୍ଦିର ବନେଇଛନ୍ତି। ଦେଖନ୍ତୁ, ଏଠି ତାଙ୍କର ଠାକୁର ପାଇଁ ଘର, ଏଠି ଧରଣୀ ପେନୁ। ତ ସେମାନଙ୍କର ଦେବତା ହେଉଛନ୍ତି ଧରଣୀ ପେନୁ, ତ ସେଥିପାଇଁ ମନ୍ଦିର ବନେଇଛନ୍ତି। ମନ୍ଦିର ବନେଇ ତାଙ୍କ ଠାକୁର ରଖିଛନ୍ତି। ତ ବହୁତ ସୁନ୍ଦର ହେଇଛି ସବୁ ଜିନିଷ। ତ ଏମିତି ଏମିତିରେ ଆମର ବୁଲାବୁଲି ଟିକେ ଟିକେ ସରିଲାଣି। ତ ଆମେ ଯିବା, ଚାଲନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି, କନ୍ଧ ଲୋକ ନୃତ୍ୟ ଯାହା ଯାହା ଅଛି ସେଗୁଡ଼ା ଟିକେ ଦେଖିବା, ଆଦିବାସୀମାନଙ୍କ ନୃତ୍ୟ। ତ ସେତିକି ଭିତରେ ଟାଇମ୍ ବି ହେଇଗଲାଣି, ତ ଚାଲନ୍ତୁ ଦେଖିଦେବା ସେଇଟା। ଏଇଟା ହେଉଛି ବଣ୍ଡା ଘର, ଖଇରୀପୁଟରୁ ଆସିଛନ୍ତି ଏମାନେ। ତ ଏଇ ଘରଟା ବନେଇଛନ୍ତି, ଦେଖନ୍ତୁ ବହୁତ।
ସୁରଲି ସାପରି ସାଣ ନାନୁ ନେବର ଜମିଲା ହୋ ସାପରି ସାଣ ନାନୁ ଭୀମରା ଜମିଲା ହୋ ସାପରି ସାଣ।
ତ ଦେଖନ୍ତୁ, ଏଠି ଆମେ ବାହାରକୁ ଆସିଗଲୁ। ଏଠି ସବୁ କଣ୍ଢେଇ ବିକ୍ରି ହେଉଥିଲା, ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ। ଗୋଟେ ଗୋଟେ କଣ୍ଢେଇର ପ୍ରାଇସ୍ ଥିଲା 120 ଟଙ୍କା। କିନ୍ତୁ ଆମର ଖେଳିବା ପିଲା କିଏ ନାହିଁ, ମୋ ଗୁଣବନ୍ତ ପିଲା ତ ଭାଙ୍ଗିବ, ସେଥିପାଇଁ ମୁଁ ଆଣିଲିନି। ଆଉ ଏଇଠି ସବୁ ଲାଇଟ୍ ବାଲା ଜିନିଷ, ଲଣ୍ଠନ ଫଣ୍ଠନ, ଏଗୁଡ଼ା ସବୁ ଛୋଟ ପିଲାମାନଙ୍କର ଆକର୍ଷଣ ବଢ଼ାଇବା ପାଇଁ। ଆଉ ଏଇଠି ସବୁ କୁଣ୍ଢି, ତାଟ, ଚାଲଧୁଆ ସବୁ, ମାନେ ଯେଉଁ ବେତ ଜିନିଷ। ଆମର କିଣାକିଣି ଶେଷ। କ'ଣ କ'ଣ ନେଇଛି ଘରକୁ ଗଲେ ଦେଖେଇବି। ଝୁନା ଦିଦି କହିଥିଲେ ଦେଖଉନ ଲୋ କ'ଣ ଆଣିଲ, ଦେଖେଇବି ଘରକୁ ଗଲେ ଟିକେ କଥା ହେବ। ଚାଲନ୍ତୁ, ମେଳା ବୁଲାବୁଲି ଶେଷ। ପ୍ରବଳ ଗହଳି, ଗହଳିରେ ଖାଲି ମଣିଷ ଏକା ଦୁଶୁଛନ୍ତି, ଜିନିଷ ଦୁଶୁଲେ ତ ଭିଡ଼ିଓ କରିବ। ବେଲୁନ, ମୋ ପୁଅର ବେଲୁନ ଆଉ ହେଲମେଟ୍ ପାର୍ଟି ଆମେ ଆଉ ବାକି ଏତିକି ଜିନିଷ ନେଇଛୁ, ଆଦିବାସୀ ଜିନିଷ। କ'ଣ କ'ଣ ଆଦିବାସୀ ଜିନିଷ, ଆହୁରି ବାକି ଅଲଗା ଜିନିଷ। ଚାଲ ଘରକୁ ଯାଇସାରେ ନେକ୍ସଟ କଥା ହେଉଛି। ଫାଇନାଲି ଆସି ଘରେ। ଓହୋ, ହଁ, ୟସ୍ ସେ ଟ୍ରେନ୍ଟା ଆଣିଛି। ଏଇଟା ହେଉଛି ୟସ୍ର ଟ୍ରେନ୍। ଫଟୋ କଲା ନେବିକା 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 ନେ ଖୋଲିଦିଅ ଏଥର। ଆଉ ଇଏ ହେଉଛି ବେଲୁନ, ଷ୍ଟାଣ୍ଡରେ ଲଗେଇବା ପାଇଁ ହେଲେ ସେନ୍ସ ନାହିଁ।
ରଖିଦେଲି। ଇଏ ହେଉଛି ବେଲୁନ। କୋଉଠି ଅଛି ଷ୍ଟାଣ୍ଡଟା ଯେ? ଷ୍ଟାଣ୍ଡଟା ସେ ସେଲ୍ଫରେ। ଷ୍ଟାଣ୍ଡ କୋଉଠି ଅଛି ମୋର ମନେ ନାହିଁ। ଏ ସେ ସେଲ୍ଫରେ ଅଛି। ଏହା ସବୁ କାଢ଼ିକି ଫୋପାଡ଼ି ଦେଲାଣି। ଇଏ ହେଉଛି କଟନ୍ କ୍ୟାଣ୍ଡି ଇଂଲିଶରେ, ହିନ୍ଦୀରେ ବମ୍ବେଇ, ଆମେ ତ ବମ୍ବେଇ ଲଡ଼ୁ ବୋଲୁଛେ ଓଡ଼ିଆରେ, ଇଂଲିଶରେ କଟନ୍ କ୍ୟାଣ୍ଡି। ଆଉ ଆଦିବାସୀ ମେଳାର ଜିନିଷ ଆଣିଛୁ ବୋଇଲେ ଇଏ ବାହାରୁ ଆଣିଛୁ ବୋଟଲ, ଇଏ 20 ଟଙ୍କା। ଧନ ଟିକେ ପାଟି କରୁନ, ଟିକେ 2 ସେକେଣ୍ଡ ପାଟି କରୁନ। ତ ଇଏ ହେଉଛି ବୋଟଲ, ଇଏ 20 ଟଙ୍କା। ଆଉ ଇଏ କାପଡ଼ା, କାପଡ଼ା ଘରେ ହଉନି, ଧରିକି ଆଇଛନ୍ତି ଆଦିବାସୀ କାପଡ଼ା। ଏଇଟା ଶାଗୁ କାପଡ଼ା ଆଉ ଏଇଟା ଚାଉଳ କାପଡ଼ା। ଇଏ କ'ଣ? ମାଣ୍ଡିଆ ବିସ୍କୁଟ। ଇଏ ହେଉଛି ମାଣ୍ଡିଆ ମିକ୍ସଚର। ଏଇଟା ଆକ୍ଚୁଆଲି କିଣିବା କଥା ଟେଷ୍ଟ କରିବା ପାଇଁ ଆଦିବାସୀ ଜିନିଷ। ଇଏ ହେଉଛି ମାଣ୍ଡିଆ ମିକ୍ସଚର। ପାଟିଟା କାହିଁ କରୁଛୁ ରେ ବାବା? ଇଏ କ'ଣ? ମାଣ୍ଡିଆ ବଡ଼ି, ମାଣ୍ଡିଆ ଲିଆ ବଡ଼ି, ମାନେ ମାଣ୍ଡିଆ ଆଉ ଲିଆ ମିଶେଇ କରିଛନ୍ତି ବୋଧେ, ଆଉ ମାଣ୍ଡିଆ ବଡ଼ି। ଆଉ ଇଏ ହେଉଛି କଖାରୁ ବଡ଼ି, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ କଖାରୁ ବଡ଼ି। ଆଉ ଇଏ ପଲିଥିନ୍ ନା। ଏଇଟା ଗୋଟେ ଆଣିଲୁ ପଥୁରୀ, ଛୋଟ ଗିନାରେ। ଇଏ ପିଟୁଛି ମତେ। ସମସ୍ତେ କୁହନ୍ତୁ ଗନ୍ଧିଆ ପିଲା କୁହନ୍ତୁ। ଏଇଟା ଆକ୍ଚୁଆଲି ପୁଅ ପାଇଁ କ'ଣ ଘୋରା ଘୋରି, ମାନେ ଯୋଉ ଜାଇଫଳ ଯଦି ଘୋରିବା ପାଇଁ ହବ, ତ ଏଇଟାକୁ ଧରିକି ଆସିଛି। ମେ ବି ଭାବୁଛି ପଥର ଗୁଡ଼ା ଘୋରିଲେ ସରିବନି। ଯଦି କିଏ ଜାଣିଥିବେ କମେଣ୍ଟ କରି କହିବେ। ଏଇଟା ଘୋରିଲେ ପଥର ଯଦି ସରିବ ବୋଲେ ଏଥିରେ ଘୋରି ଦେବିନି ନା, ଯଦି ସରିବନି କିଛି ବୋଇଲେ କାଳେ ଯଦି ପଥର ଗୁଣ୍ଡ ସେଥିରେ ଯିବ ହରି ବୋଲି ଡରୁଛି। ତଥାପି 20 ଟଙ୍କା ତ ଆଣିଲି ହେରି। ଏଇଟା ପଥରରେ ହେଇଛି ବୋଲି କହିଲେ ଏଇଟା ଆଣିଲି। ପ୍ଲେଟ୍ ଗୋଟେ ଦେଖିଥିଲି, କିନ୍ତୁ ଏଇଟା ଟିକେ ଘୋରିବା ପାଇଁ ଇଜି ହବ, ଏଥିରେ ରହିବା ପାଇଁ ସ୍ପେସ୍ ହବ ଟିକେ ବୋଲି ଧରିକି। ଆଉ ଏଇଠୁ ଆଣିଲୁ ଲଲିପପ୍ 2ଟା, ୟଶ ଧରିକି ହେଲା। ଆଉ ତା ଟ୍ରେନ୍ ତ ଦେଖିଲେ। ଆଉ ସ୍ପ୍ରାଇଟ୍ରେ ରଖିଛି ଫୋନ୍ଟାକୁ ଆଗ ଦେଇକି ସ୍ପ୍ରାଇଟ୍ରେ। ଆଉ ଏ 3ଟା ଜଲଜିରା ଏଇଟା ପକେଇକି ପିଇଦେଲେ ଡାଇଜେଷ୍ଟ, ପେଟ ମୋର ଆଉ ଭଲ ହେଇନି, ଭଲସେ ଠିକ୍ ହେଇନି ପୁରା। ଆଉ କ'ଣ ଏମିତି ଆଉ ଏତିକି ଜିନିଷ ସବୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ କରିଦେବା। ଏ ଭିତରୁ ସବୁ ଭିତରୁ କୋଉଟା ଭଲ ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ୟସ୍ ଦେଖନ୍ତୁ ଖାଉଛି ବମ୍ବେଇ ଲଡୁ, ଏ ମା ଭଲ ଲାଗୁଛି। ଏଇଟା ହେଉଛି 20 ଟଙ୍କା, ମାନେ ଭାବିଲେ କେମିତି ଲାଗୁଛି 20 ଟଙ୍କା। 5 ଟଙ୍କାରେ ଆମେ ଦେଖିଥିଲୁ, 5 ଟଙ୍କାଟା 10 ଟଙ୍କା ହେଉଛି, ହଁ ଠିକ୍ ଅଛି, 20 ଟଙ୍କା ଦେଇ ଧରିକି ଆଇଛନ୍ତି। କ'ଣ କରିବ ଆଉ, ପିଲା ତ ବୁଝିବାକୁ ନାହିଁ, ଆଉ ବାପା ମା କ'ଣ କରିବେ, କିଣିବାକୁ ବାଧ୍ୟ। ଏଇଟା ଗୋଟେ 20 ଟଙ୍କା, ଏ ବେଲୁନ ଗୋଟେ 20 ଟଙ୍କା। ସବୁ ଖୁସି ଭିତରେ ଗୋଟେ ଦୁଃଖ ରହିଲା, କୋ ଚୋର କୁକୁରଟା ଗୋଟେ ହେଲମେଟଟା ନେଇଗଲା ଆଙ୍କର। ଆକ୍ଚୁଆଲି ପୁରୁଣା ହେଲମେଟଟା ଆଇଲେ ଗାଡ଼ିରେ ଲଗେଇ ଦେଇ ପଳେଇଥିଲେ, ମୋଟା ମୁଁ ଧରିକି ବୁଲୁଥିଲି, ନିଜର ନେଲେନି, ସେ ନେଇଗଲା। ଅବଶ୍ୟ ଏବେ ଗୋଟେ ଏମର୍ଜେନ୍ସି ପାଇଁ ଅଛି ଆଉ ଗୋଟେ ଜେଣ୍ଟସ ହେଲମେଟ, ଫିର ବି ନେଇଗଲା ନା। 2ଟା ହେଲମେଟ ହଜେଇଲେଣି ଗୁଣମନ୍ତ ପତିଦେବ କହିଲେ ବୋଲି, ଖାଲି ବୋଲୁଛନ୍ତି କଳା ହେଲମେଟ ଗଲା ଗ୍ରହ ଗଲା ଆମର। ଆଚ୍ଛା କ'ଣ କରିବା ଆଉ, ଏୟା ସବୁ ରଖା ରଖି କରିବା। ପୁତ୍ରମଣି ଆମର ଘରେ ସବୁ ବିଲି ବିଲା କରିଦେଲେଣି, ସବୁ ଘାଣ୍ଟିକି ପକେଇଦେଲାଣି। ସବୁ ରଖିବା, ଖାଇବା, 10ଟା ଉପରେ ହେଲାଣି, ଶୋଇବା, ସକାଳୁ ଉଠିବା, କଥା ହେବା। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। 20 ଟଙ୍କା ଟେଷ୍ଟ କରିଦେବା। ଜିଦି କରି ଆଣିଲା, ଏବେ କହୁଛି ଭଲ ଲାଗୁନି। ଆଜିର ଭିଡ଼ିଓଟା ଏଣ୍ଡ କରିଦେବା। ଦେଖାଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.